+3 first year education GE 1 first semester ପାଇଁ ଅଟେ। ୟୁନିଟ୍ 4 ରହିଛି ପାଶ୍ଚାତ୍ୟ ଏବଂ ଭାରତୀୟ ଦାର୍ଶନିକଙ୍କର ଶିକ୍ଷା ଭାବନା। ଲଙ୍ଗ କ୍ୱେଶ୍ଚନ୍, ପ୍ରତ୍ୟେକ ପ୍ରଶ୍ନ ମୂଲ୍ୟ 6 ନମ୍ବର। ପ୍ରଥମ ରହିଛି ଠାକୁରଙ୍କ ଶିକ୍ଷା ଦର୍ଶନ ଆଲୋଚନା କର। ଶ୍ରୀ ଠାକୁର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଥିଲେ। ସେ ତାଙ୍କ ଜୀବନ ଦର୍ଶନକୁ ଶିକ୍ଷା ଦର୍ଶନରେ ପ୍ରତିଫଳିତ କରିଛନ୍ତି, ଯାହାର ଚାକ୍ଷୁଷ ପ୍ରମାଣ ହେଉଛି ବିଶ୍ୱଭାରତୀ ଏବଂ ଶାନ୍ତିନିକେତନ। ଠାକୁରଙ୍କ କାବ୍ୟ, କବିତା, ଉପନ୍ୟାସ ଓ ନାଟକକୁ ଅନୁଧ୍ୟାନ କଲେ ତାଙ୍କର ଶିକ୍ଷା ଦର୍ଶନକୁ ଉପଲବ୍ଧି କରିହୁଏ। ଶିକ୍ଷାର ଅର୍ଥ ଜୀବନ ସମସ୍ୟା ବହୁଳ। ଠାକୁର ଅନୁଭବ କରିଥିଲେ ଯେ ସମସ୍ୟାର ପ୍ରକୃତ ସମାଧାନ ହିଁ ଚରମ ସତର ଅନୁସନ୍ଧାନ କରିବା ହିଁ ପ୍ରକୃତ ବିଜ୍ଞତାର ପରିଚାୟକ। ମନୁଷ୍ୟ ଯଦି ସମାଜ ସହିତ ଉତ୍ତମ ପରିବେଶକୁ ଖାପ ଖୁଆଇ ଚଳିବାରେ ସକ୍ଷମ ହୁଏ, ତେବେ ମାନବ ଜୀବନ ସୁଖମୟ ହୋଇଥାଏ। ତାପରେ ରହିଛି ଶ୍ରୀ ଠାକୁରଙ୍କ ଭାଷାରେ ଶିକ୍ଷାର ଅର୍ଥ। ତାହା ହିଁ ସର୍ବୋଚ୍ଚ ଶିକ୍ଷା, ଯାହା ଆମକୁ ଶିକ୍ଷା ଦିଏ ନାହିଁ ବା ମାର୍ଗ ଦର୍ଶାଏ ନାହିଁ, ବରଂ ସମାଜର ସମସ୍ତ ପରିସ୍ଥିତି ସହ ଖାପ ଖୁଆଇ ଚଳିବା ଓ ସମାଜର ସମସ୍ୟାକୁ ଦୃଢ଼ତା ସହକାରେ ସମାଧାନ କରି ସମାଧାନ କରିବା, ସାମ୍ନା କରି ସମାଧାନ କରିବା। ତାପରେ ଅଛି ଶିକ୍ଷାର ଲକ୍ଷ୍ୟ। ଶିକ୍ଷା ଦର୍ଶନ ବୈଶିଷ୍ଟ୍ୟତା। ପ୍ରଥମ ରହିଛି ସ୍ୱାଧୀନତା, ଦୁଇ ରହିଛି ମାନବ ପ୍ରୀତି, ତିନି ରହିଛି ପ୍ରକୃତି ଓ ମାନବ ମଧ୍ୟରେ ସକ୍ରିୟ ସଂଯୋଗ, ଚାରି ରହିଛି ବ୍ୟକ୍ତିତ୍ୱର ଆତ୍ମପ୍ରକାଶ, ପାଞ୍ଚ ରହିଛି ସୌନ୍ଦର୍ଯ୍ୟାନୁଭୂତି ଓ ରସ ଉପଲବ୍ଧ, ଛଅ ରହିଛି ମଣିଷ ଓ ପରମାତ୍ମାଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନା, ସାତ ରହିଛି ପାଠ୍ୟକ୍ରମ, ଆଠ ରହିଛି ଶିକ୍ଷାଦାନ ପ୍ରଣାଳୀ, ନଅ ରହିଛି ଶିକ୍ଷାଦାନର ମାଧ୍ୟମ। 2 ନମ୍ବର ରହିଛି ଶ୍ରୀ ଠାକୁରଙ୍କ ଜୀବନ ଦର୍ଶନର ଆଲୋଚନା କର। ରବୀନ୍ଦ୍ରନାଥ ଟାଗୋର ଏକାଧାରରେ ଥିଲେ ଜଣେ ବେଦାନ୍ତବାଦୀ, ଆଦର୍ଶବାଦୀ, ବ୍ୟକ୍ତିବାଦୀ, ପ୍ରକୃତିବାଦୀ, ଆଧ୍ୟାତ୍ମିକବାଦୀ, ମାନବବାଦୀ ଓ ଆନ୍ତର୍ଜାତୀୟତାବାଦୀ। ତାଙ୍କ ଜୀବନ ଦର୍ଶନର ବୈଶିଷ୍ଟ୍ୟ ଗୁଡ଼ିକ ନିମ୍ନରେ ପ୍ରଦାନ କରାଗଲା। ପ୍ରଥମ ରହିଛି ବେଦାନ୍ତବାଦୀ। ଶ୍ରୀ ଠାକୁର ଜଣେ ବେଦାନ୍ତବାଦୀ ଥିଲେ। ତାଙ୍କର ବେଦ ଉପରେ ପ୍ରଗାଢ଼ ବିଶ୍ୱାସ ଥିଲା। ତାଙ୍କର ବିଶ୍ୱାସ ଥିଲା ଯେ ଭଗବାନ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କର ଇଙ୍ଗିତରେ ଏହି ଜଗତ ଚଳଚଞ୍ଚଳ, ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମର ପ୍ରକାଶ। ତେଣୁ ମନୁଷ୍ୟ ମନୁଷ୍ୟ ମଧ୍ୟରେ ଆଧ୍ୟାତ୍ମିକ ସଂଯୋଗ ରହିଅଛି। ସେ ବିଶ୍ୱାସ କରୁଥିଲେ ଯେ ସତ୍ୟ ଓ ନ୍ୟାୟ ଦ୍ୱାରା ହିଁ କେବଳ ମୁକ୍ତି ମିଳିପାରିବ। ଦୁଇ ରହିଛି ବ୍ୟକ୍ତିବାଦୀ, ତିନି ରହିଛି ପ୍ରକୃତିବାଦୀ, ଚାରି ରହିଛି ଆଦର୍ଶବାଦୀ, ପାଞ୍ଚ ମାନବବାଦୀ, ଆନ୍ତର୍ଜାତୀୟତାବାଦୀ, ଆନ୍ତର୍ଜାତିକବାଦୀ। 3 ନମ୍ବର ରହିଛି ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶନର ଆଲୋଚନା କର। ଈଶ୍ୱର ବିଶ୍ୱାସୀ। ସତ୍ୟ। ଗାନ୍ଧୀଙ୍କ ମତରେ ଈଶ୍ୱର ହିଁ ସତ୍ୟ ଓ ସତ୍ୟ ହିଁ ଈଶ୍ୱର। ସତ୍ୟ ହେଉଛି ଅନ୍ତର୍ନିହିତ ପରିଭାଷା, ଯାହାକୁ କୁହାଯାଏ ପ୍ରକୃତ ଚେତନା। ସମସ୍ତେ ସତ୍ୟକୁ ଅନୁଭବ କରିବା ଉଚିତ। ସେ ଚାହୁଁଥିଲେ ପ୍ରଥମେ ପ୍ରତ୍ୟେକ ମନୁଷ୍ୟ ସତ୍ୟବାଦୀ ହୁଅନ୍ତୁ ଓ ଚରମ ସତ୍ୟକୁ ଅନୁଭବ କରନ୍ତୁ, କାରଣ ଚରମ ସତ୍ୟ ହେଉଛି ଦର୍ଶନର ଅନ୍ତିମ ପର୍ଯ୍ୟାୟ। ସତ୍ୟର ଅର୍ଥ ହେଉଛି ଭଗବତ ଦର୍ଶନ। ତାଙ୍କ ମତରେ ସତ୍ୟର ଅନୁସନ୍ଧାନ କେବଳ ଗୋଟିଏ ମାର୍ଗରେ ସମ୍ଭବପର, ଯାହା ମନୁଷ୍ୟ ଯେତେବେଳେ ଦାରିଦ୍ର୍ୟ, ଅର୍ଥଶୂନ୍ୟ, ଅହିଂସା, ବଳିଷ୍ଠ ଶୃଙ୍ଖଳା ଜୀବନ ବିତାଇବ ଓ ମନ, ହୃଦୟ, ବିବେକର ସଦୁପଯୋଗ କରିପାରିବ। ତିନି ରହିଛି ଅହିଂସା। ସତ୍ୟକୁ ଅନୁସନ୍ଧାନ କରିବାକୁ ହେଲେ ମନୁଷ୍ୟକୁ ଅହିଂସାର ମାର୍ଗ ବାଛି ନେବାକୁ ପଡ଼ିଥାଏ। ଅହିଂସାର ଅର୍ଥ ହିଂସାଠାରୁ ବିଚ୍ଛେଦ। ଚାରି ରହିଛି ସତ୍ୟାଗ୍ରହ। ସତ୍ୟାଗ୍ରହ ହେଉଛି ଅହିଂସାର ପ୍ରତ୍ୟକ୍ଷ ଦର୍ଶନ। ଏହା ବ୍ୟକ୍ତିକୁ ସୁମାର୍ଗରେ ପରିଚାଳନା କରିବା ପାଇଁ ପ୍ରବର୍ତ୍ତାଇଥାଏ। କେବଳ ସତ୍ୟାଗ୍ରହ ଦ୍ୱାରା ହିଁ ଶାନ୍ତି ବିରାଜମାନ କରିଥାଏ। ପାଞ୍ଚ ରହିଛି ପ୍ରେମ। ଛଅ ରହିଛି ଆଧ୍ୟାତ୍ମିକ ସମାଜ ଗଠନ। 4 ନମ୍ବର ରହିଛି ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ ଆଲୋଚନା କର। ତାର ଅଛି ଶିକ୍ଷା ଦର୍ଶନ ପାଠ୍ୟକ୍ରମ। ପାଠ୍ୟକ୍ରମ ଭିତରେ ରହିଛି ମୌଳିକ ଧନ୍ଦା, ମାତୃଭାଷା, ଗଣିତ, ସାମାଜିକ ଶିକ୍ଷା, ସାଧାରଣ ବିଜ୍ଞାନ, ସଙ୍ଗୀତ, ଚିତ୍ରକଳା, ହିନ୍ଦୁସ୍ତାନୀ। ଶିକ୍ଷାଦାନ ପ୍ରଣାଳୀ ରହିଛି ଧନ୍ଦା ମାଧ୍ୟମରେ ଶିକ୍ଷା ଦିଆଯିବ, କର୍ମ ମାଧ୍ୟମରେ, ଆତ୍ମ ଅଭିଜ୍ଞତା ମାଧ୍ୟମରେ ଶିକ୍ଷା। ତିନି ରହିଛି ବକ୍ତୃତା, ପ୍ରଶ୍ନ ଉତ୍ତର ମାଧ୍ୟମ, ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ, ଶୃଙ୍ଖଳା। ତାପରେ ଅଛି ଶିକ୍ଷକ।
7 ରହିଛି ନାରୀ ଶିକ୍ଷା। 8 ରହିଛି ଧର୍ମ ସମ୍ବନ୍ଧୀୟ ଶିକ୍ଷା। 5 ନମ୍ବର ରହିଛି ମୌଳିକ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ ଆଲୋଚନା କର। ମୌଳିକ ଶିକ୍ଷା ପାଠ୍ୟକ୍ରମ 1937 ମସିହାରେ ପ୍ରସ୍ତୁତ ହେବା ପରେ ୱାର୍ଦ୍ଧା ଶିକ୍ଷା ଶିଖର ସମ୍ମିଳନୀରେ ସିଦ୍ଧାନ୍ତ ପରେ 1945 ମସିହାରେ ସର୍ବଭାରତୀୟ ସ୍ତରରେ ମୌଳିକ ଶିକ୍ଷା କେନ୍ଦ୍ରମାନ ଖୋଲିଥିଲା। ଏହି ମୌଳିକ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ ହେଲା ଅବୈତନିକ ବାଧ୍ୟତାମୂଳକ ଶିକ୍ଷା, ମାତୃଭାଷା, କୁଟୀର ଶିଳ୍ପକେନ୍ଦ୍ରିକ ଶିକ୍ଷା, ଆତ୍ମସଂଯମ, ସ୍ୱାବଲମ୍ବନ, ଚରିତ୍ର ଗଠନ, ସତ୍ୟ ଅହିଂସା, ନାଗରିକତାର ଆଦର୍ଶ, ତିନି ବାଦର ସମନ୍ୱୟ। 1 ରହିଛି ଅବୈତନିକ ବାଧ୍ୟତାମୂଳକ ଶିକ୍ଷା। 6 ନମ୍ବର ରହିଛି ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନର ବୈଶିଷ୍ଟ୍ୟ। 1909 ଖ୍ରୀଷ୍ଟରେ ଉତ୍କଳମଣି ଗୋପବନ୍ଧୁ ମୁକ୍ତାକାଶ ଶିକ୍ଷା ବା ସତ୍ୟବାଦୀ ବନବିଦ୍ୟାଳୟର ପରିକଳ୍ପନାକୁ ବାସ୍ତବ ରୂପ ଦେଇଥିଲେ। ଶିକ୍ଷା ମାଗଣା, ଅବୈତନିକ ବାଧ୍ୟତାମୂଳକ, ସାର୍ବଜନୀନ, ଶ୍ରେଣୀବିହୀନ ହେବା ଉଚିତ। ଏହି ଚିନ୍ତାଧାରାକୁ ନେଇ ସେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କଲେ। ତାଙ୍କ ଶିକ୍ଷା ଦର୍ଶନର ମୁଖ୍ୟ ବୈଶିଷ୍ଟ୍ୟ ହେଲା ସ୍ୱଳ୍ପ ବ୍ୟୟ ଶିକ୍ଷା, ମାତୃଭାଷା ଶିକ୍ଷାର ମାଧ୍ୟମ, ସମାଜସେବା, ନୈତିକତା, ମାନବିକତା। 6 ରହିଛି ଆଧ୍ୟାତ୍ମିକତା, କର୍ମଦକ୍ଷତା, ଜାତୀୟତା, ପାଠ୍ୟକ୍ରମ, ଶିକ୍ଷାଦାନ ପ୍ରଣାଳୀ, ଶିକ୍ଷକଙ୍କ ଭୂମିକା, ନାରୀ ଶିକ୍ଷା। 7 ନମ୍ବର ରହିଛି ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷାଦାନ ପଦ୍ଧତି, ପାଠ୍ୟକ୍ରମ, ଶିକ୍ଷାର ଲକ୍ଷ୍ୟ ଓ ସହପାଠ୍ୟକ୍ରମ କାର୍ଯ୍ୟାବଳୀ ଆଲୋଚନା କର। ସହପାଠ୍ୟ କାର୍ଯ୍ୟାବଳୀ ରହିଛି ତର୍କସଭା, ସାହିତ୍ୟ କାର୍ଯ୍ୟାବଳୀ, କ୍ରୀଡ଼ା ଓ କସରତ। 4 ନମ୍ବର ରହିଛି ଭ୍ରମଣ, ସମାଜସେବା, ବୃତ୍ତୀୟ ଶିକ୍ଷା, ସଙ୍ଗୀତ, ନୈତିକ ଶିକ୍ଷା, ଶୃଙ୍ଖଳା। 8 ନମ୍ବର ରହିଛି ସତ୍ୟବାଦୀ ବନବିଦ୍ୟାଳୟର ଅଧଃପତନର କାରଣମାନ ଲେଖ। ଉତ୍ତର: ସତ୍ୟବାଦୀ ବନବିଦ୍ୟାଳୟ ଏକ ଆବାସିକ ଆଦର୍ଶ ବିଦ୍ୟାଳୟ ସତ୍ତ୍ୱେ ବିଭିନ୍ନ ପାରିପାର୍ଶ୍ୱିକ ଆର୍ଥିକ ଦୁରାବସ୍ଥା, ଜନସମର୍ଥନର ଅଭାବ ହେତୁ ଅଧଃପତନର ଶିକାର ହୋଇଥିଲା। ସେହି ପ୍ରମୁଖ କାରଣଗୁଡ଼ିକ ହେଲା ଜନସମର୍ଥନର ଅଭାବ, ସରକାରୀ ସହଯୋଗର ଘୋର ଅଭାବ, ଆର୍ଥିକ ଦୁରାବସ୍ଥା, ଗୋପବନ୍ଧୁଙ୍କ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦାନ, ଗୋପବନ୍ଧୁଙ୍କ ଅକାଳ ମୃତ୍ୟୁ। 9 ନମ୍ବର ରହିଛି ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷା ଆଲୋଚନା କର। ମହାଯୋଗୀ ଶ୍ରୀ ଅରବିନ୍ଦ ସ୍ୱୀୟ ଅନୁଭବ ଦୂରଦୃଷ୍ଟିରୁ ପୂର୍ଣ୍ଣାଙ୍ଗ ଶିକ୍ଷା ପଞ୍ଚବିଧ ସୋପାନ ଉପରେ ଆଧାରିତ। ସେଗୁଡ଼ିକ ହେଲା ଶାରୀରିକ, ପ୍ରାଣିକ, ମାନସିକ, ଚୈତ୍ୟ, ଆଧ୍ୟାତ୍ମିକ। ଏହି ସମସ୍ତ ଶିକ୍ଷାର ଲକ୍ଷ୍ୟ ହେଉଛି ବ୍ୟକ୍ତିର ପୂର୍ଣ୍ଣତା ପ୍ରାପ୍ତି, ସର୍ବାଙ୍ଗୀନ ବିକାଶ, ଯାହା ନିମ୍ନରେ ଆଲୋଚିତ। 10 ନମ୍ବର ରହିଛି ଶ୍ରୀ ଅରବିନ୍ଦଙ୍କ ମତରେ ଶିକ୍ଷାର ଅର୍ଥ, ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମ, ଶିକ୍ଷାଦାନ ପ୍ରଣାଳୀ। 11 ନମ୍ବର ରହିଛି ଜନ୍ ଡିୱିଙ୍କ ପ୍ରୟୋଗବାଦୀ ଦର୍ଶନର ମୂଳନୀତି ଲେଖ। 12 ନମ୍ବର ରହିଛି ଜନ୍ ଡିୱିଙ୍କ ଶିକ୍ଷା ଦର୍ଶନ ଓ ଆଧୁନିକ ଶିକ୍ଷା ଜଗତକୁ ଦାନ ଆଲୋଚନା କର। 13 ନମ୍ବର ରହିଛି ଜନ୍ ଡିୱିଙ୍କ ପାଠ୍ୟକ୍ରମ, ଶିକ୍ଷାଦାନ ପଦ୍ଧତି, ଶୃଙ୍ଖଳା ଓ ଶିକ୍ଷକଙ୍କ ଭୂମିକା ଏବଂ ସପକ୍ଷ ବିପକ୍ଷବାଦୀ ମତାମତ ଦିଅ।
14 ନମ୍ବର ରହିଛି, ମୌଳିକ ଶିକ୍ଷାର ଅଧଃପତନର ମୁଖ୍ୟ କାରଣମାନ ଲେଖ। ମୌଳିକ ଶିକ୍ଷାର ଅଧଃପତନର ପ୍ରମୁଖ କାରଣଗୁଡ଼ିକ ହେଲା ଅସ୍ପଷ୍ଟ ଅଭିଧାରଣା, ହସ୍ତକର୍ମ ଭିତ୍ତିକ ଶିକ୍ଷାଦାନ ପଦ୍ଧତି ଉପରେ ଗୁରୁତ୍ୱ, ଆତ୍ମନିର୍ଭରଶୀଳତା, ଅଣତାଲିମପ୍ରାପ୍ତ ଶିକ୍ଷକ ନିଯୁକ୍ତି, ମୁସଲମାନମାନଙ୍କ ବିରୋଧ, ଦୋଷଯୁକ୍ତ ସମୟ ନିର୍ଘଣ୍ଟ, ଇଂରାଜୀ ଭିନ୍ନ ମାଟ୍ରିକ ଶିକ୍ଷା, ଆବଶ୍ୟକୀୟ ଉପକରଣ ଓ କର୍ମୀମାନଙ୍କର ଅଭାବ, ଗବେଷଣାର ଅଭାବ, ଧନିକ ଶ୍ରେଣୀର ବିରୋଧ। 15 ନମ୍ବର ରହିଛି, ପ୍ଲାଟୋଙ୍କ ଶିକ୍ଷାଗତ ଆଦର୍ଶ ଆଲୋଚନା କର।